ଜଷ୍ଟିସ୍ ରମନା ପରବର୍ତ୍ତୀ ସିଜେଆଇ ନିଯୁକ୍ତ। ଜଷ୍ଟିସ୍ ଏନ୍.ଭି. ରମନା ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ନିଯୁକ୍ତ। ଜଷ୍ଟିସ୍ ରମନାଙ୍କୁ 48ତମ ସିଜେଆଇ ଭାବରେ ନିଯୁକ୍ତି ଦେଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏପ୍ରିଲ 24ରୁ ଦାୟିତ୍ୱ ଗ୍ରହଣ କରିବେ ଜଷ୍ଟିସ୍ ଏନ୍.ଭି. ରମନା। ଏପ୍ରିଲ 23ରେ ଅବସର ନେବେ ବର୍ତ୍ତମାନର ସିଜେଆଇ ଜଷ୍ଟିସ୍ ବୋବଡେ। ବର୍ତ୍ତମାନ ସମୟର ଯେଉଁ ବଡ଼ ଖବର, ଜଷ୍ଟିସ୍ ରମନା ପରବର୍ତ୍ତୀ ସିଜେଆଇ ନିଯୁକ୍ତ। ଜଷ୍ଟିସ୍ ଏନ୍.ଭି. ରମନା ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ନିଯୁକ୍ତ। ଜଷ୍ଟିସ୍ ରମନାଙ୍କୁ 48ତମ ସିଜେଆଇ ଭାବରେ ନିଯୁକ୍ତି ଦେଇଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଏବେ ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ରମନା। ଆନ୍ଧ୍ର ଏବଂ ଦିଲ୍ଲୀ ହାଇକୋର୍ଟର ମୁଖ୍ୟ ବିଚାରପତି ରହିଥିବା ବେଳେ ରମନା ରାଜ୍ୟର ଦ୍ୱିତୀୟ ବ୍ୟକ୍ତି ଭାବରେ ଏହି ସମ୍ମାନଜନକ ପଦବୀରେ ବସିବାକୁ ଯାଉଛନ୍ତି। ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଯଦି ଦେଖିବା କି ରାୟ ଦେଇଥିବା ରମନା ସିଜେଆଇ ଏସ୍.ଏ. ବୋବଡେଙ୍କଠାରୁ ଏହି ଦାୟିତ୍ୱ ଗ୍ରହଣ କରିବେ। 1957 ମସିହା 27 ଅଗଷ୍ଟରେ ଆନ୍ଧ୍ରପ୍ରଦେଶର ଏକ କୃଷକ ପରିବାରରେ ଜନ୍ମଗ୍ରହଣ କରିଥିଲେ ଜଷ୍ଟିସ୍ ରମନା। ତେବେ ଜଷ୍ଟିସ୍ ଏନ୍.ଭି. ରମନା ସୁପ୍ରିମକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି।